ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଗୋଟେ ଲୁନା। ଲୁନାରେ ଗୋଟେ ବହୁତ ବଢ଼ିଆ ବ୍ୟାଗ ବିକ୍ରି କରୁଛନ୍ତି। ବହୁତ ଭେରାଇଟିର ବ୍ୟାଗ ଅଛି। ଭେଣ୍ଟି ବ୍ୟାଗ ଲେଡ଼ିଜ୍ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ଭେଣ୍ଟି ବ୍ୟାଗ ଅଛି, ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ଅଛି ବିକୁଛି ସେ। ବହୁତ ସୁନ୍ଦର ଲୁନା, ଗୋଟେ ଲୁନାରେ ସେ ଏତିକି ସବୁ ସାମାନ ବିକ୍ରି କରିପାରୁଛି। ଟ୍ୱିଙ୍କଲି, ବ୍ୟାଗ ଘିନିବୁ? ହେଁ, ଦେଖ, ଲୁନାରେ କେତେ ବ୍ୟାଗ ଲୁଡ଼ି ହେଇଛି, ବୁଝିଲୁ?
ଏଇଟା।
ଲୁନା ଗାଡ଼ି, ଲୁନା ଗାଡ଼ି। କି ଗାଡ଼ି ନିନି? ଲୁନା ଗାଡ଼ି। ଟ୍ୱିଙ୍କଲି ଲୁନା ଗାଡ଼ି ଚଢ଼ିଆ। ଦେଖୁଛନ୍ତି ସାଙ୍ଗମାନେ, ଗୋଟେ ଲୁନାରେ କେତେ ଜିନିଷ ସେ ବିକ୍ରି କରୁଛି, ପୁରା ଭେରାଇଟି। ମୁଁ ଯେତେବେଳେ ଦୂରିଆରେ ଦେଖିଲି ନା, ଖାଲି ବ୍ୟାଗ ଗାଡ଼ି ବୋଲି ଭାବିଲି। ଦେଖିଲା ଲୁନା ଟିଭିଏସ୍। ଟିଭିଏସ୍ ଗାଡ଼ିରେ ପୁରା ଭର୍ତ୍ତି। ଖାଲି ଏଇ ଉପରେ ନି ଚଲେ ନା କି?
ହଁ।
ତଳକୁ ନାହିଁ?
ହଁ, ତଳକୁ।
ତଳକୁ ବି ଯିବ?
ୟା ଭିତରେ ସବୁ ଅଛି।
ରାତିରେ ଏଇଟା କେମିତି?
ବନ୍ଧା ହେଇକି ରହିଯାଉଛି।
କେହି ଚୋରି ଫୋରି ନାହିଁ ହୁଏ? ଆପଣ ତ ରହୁଥିବେ।
ନାଇଁ, ଆମର ସିସି କ୍ୟାମେରା ଅଛି, ସିକ୍ୟୁରିଟି ଅଛନ୍ତି।
ଓ, ସେମାନେ ଦେଖା ଦେଖି କରନ୍ତି।
ବନ୍ଧାବନ୍ଧି କରିକି ଯାଉଛୁ।
ଦେଖୁଛନ୍ତି ସାଙ୍ଗମାନେ, ବହୁତ ଭଲ ଅଛି, ପୁରା ଲୁନାରେ ଅଛି। ସେମାନେ ରାତିରେ ଛାଡ଼ିକିରି ଚାଲିଯାଆନ୍ତି ଆଉ ସିକ୍ୟୁରିଟି ମାନେ ଦେଖାଶୁଣା କରନ୍ତି ଏବଂ ସିସି କ୍ୟାମେରା ଲାଗିଛି, ତେଣୁକରି ସେମାନେ ନିର୍ଭୟରେ। ବହୁତ ଭଲ ଅଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି ବ୍ୟାଗ। ବହୁତ ବଢ଼ିଆ ଗୋଟେ ଭେରାଇଟିର ବ୍ୟାଗ ଅଛି। ଏବେ ତ ରାତି ହେଇଗଲାନି, ତେଣୁକରି ପୁରା କ୍ଲିୟର ଦେଖା ହେଉନଥିବ ଆପଣମାନଙ୍କୁ।
ଏଇଟା 300।
କେଉଁଟା ନେଉଛ ଦେଖ। ମୁଁ ଦୂରିଆରେ ଦେଖିଦେଲି ତ ଏ ଉପରୁ ଖାଲି ବ୍ୟାଗ ଗାଡ଼ି କେନା କ'ଣ।
ଏସବୁ ସେ କିଏ ହଉଛି?
ହଁ, 450, ଏଇଟା 350, ଏଇଟା 250। ସବୁ ଅଲଗା ଅଲଗା ଅଟା ଅଛି।
ଏଇଟା କେମିତି ଲାଗୁଛି?
ଠିକ୍ ଅଛି।
ଆଉ ଟିକେ
ହୁଁ?
ଟିକେ ଆଉ ଟିକେ ଦାମ କିଆ ନାହିଁ କି?
ଆଉ ଦାମ କିଆ ହବନି, 250 300 ଭିତରେ ତ ସବୁ ଅଛି।
ଠେକୁଆ।
ସବୁ ଡିଜାଇନ୍ ଅଲଗା ଅଲଗା ଅଛି।
ହେଉଛି ଗୁଣ୍ଡୁଚି ମୂଷା। ଆପଣମାନେ କେବେ ଗୁଣ୍ଡୁଚି ମୂଷା ଦେଖିଛନ୍ତି? ଯଦି ନିଶ୍ଚୟ ଦେଖିଥିବେ। ଶାଳ ଗଛ ଯଦି ଥିବ, ତାହେଲେ ଗୁଣ୍ଡୁଚି ମୂଷା ଦେଖିଥିବେ। ହେଉଛି ରୁଦ୍ରାକ୍ଷ ଅଛି, ମାଳା ଅଛି, ଛୋଟ ଛୋଟ ବେଗ ମଧ୍ୟ ଅଛି। ଆଉ ଏଇଟା ଗୋଟେ ରୁଦ୍ରାକ୍ଷ ବେଗ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ବେଗଟି। ହଁ ଟୁଇଙ୍କଲି, ଏଇଟା ବେଗ ସୁନ୍ଦର ଦେଖାଯାଉଛି। ତୁ କେଉଁ ବେଗଟା ନେବୁ କହ। ଏଇଟା ଗୋଟେ ଲଭ୍ ବ୍ୟାଗ୍ ଅଛି ନା ଟ୍ୱିଙ୍କଲି? Love bag, love bag, love bag. ଆସ। ଆଉ ଏମାନେ କ'ଣ କରନ୍ତି ଜାଣିଛନ୍ତି ନା? ରାତିରେ ଗାଡ଼ିରେ ଛାଡ଼ିକିରି ପଳାଉଛନ୍ତି, କେଉଁ ଚୋର ମଧ୍ୟ ନେଉନାହାନ୍ତି, କାରଣ ସିସି କ୍ୟାମେରା ଲାଗିଛି ଏବଂ ସେମାନେ ସିକ୍ୟୁରିଟି କହିଦିଅନ୍ତି। ତୁ କେଉଁ ବ୍ୟାଗଟା ନେବୁ? ଏଟା ଧରିପାରିବ ବ୍ୟାଗଟା? ହେଁ, ନେବ ବ୍ୟାଗଟା? କେତେ କରି? ଆଉ ଆଣିଛ ବ୍ୟାଗ, କି କରିବ? ଭଲ ଲାଗୁଛି ବ୍ୟାଗ ଯେ। କେତେ ରେଟ୍? କେତେ ରେଟ୍? କେତେ?
270 ବିକା ହୁଏ, 250 ଦିଆହେଲା।
ଠିକ୍ ଠିକ୍। ଏଇଟା କି ପକେଟଟା? ଏଇଟା କି ଚେନ୍ଟା?
ଛୋଟ ପକେଟଟା।
ଏଇଟା ପଇସା ଯୋଗୁଡ଼େଇବ, ଖୁଚୁରା ପଇସା।
ହଁ, ଆଉ ଏଇଟା ଖାନ୍ଦରେ ଉଳେଇକିରି ମାର୍କେଟିଂ କରିବ ନା କି?
ନାଇଁ।
ଆଉ?
କୁଆଡ଼େ ନା ଗଲୁ, ଛୁଆ ପିଲା ଛୁଟିଆ ଧରିକରି କମ ଜିନିଷ ଧରିକରି।
ଓହୋ।
କଣଟା ନେବା ଭଲ ଲାଗୁଛି?
ଯୋଉଟା ଇଚ୍ଛା ଲାଗୁଛି।
ଚିହ୍ନ ଗୋଟେ ନେଇଥିବ ନା ଆଉ।
ହଁ, ଗୋଟେ କି ପାଇଁ ଦୁଇ ତିନି ନେବ ନା ଆଉ, ଗୋଟେରେ କି ହବ? ଆସି ଏତିକି ଦୂରରେ ଆସିଛ ଆଉ। ହଁ।
ଏଇଟା ଟିକେ ହବ। ଏଇଗୁଡ଼ା କେତେ କହିଲେ?
ଏକା ଏକା।
ଜୟ ଜଗନ୍ନାଥ।
ଶୁଣ ନା।
ଆପଣମାନେ ଦେଖିଲେ, ଜୟ ଜଗନ୍ନାଥ।
ଶୁଣିଲ?
ହେଁ।
ଏଇଠି ନେବ ନା ଏଇଠି?
ଯୋଉଟା ନେଉଛ ନିଅ, ତୁମକୁ ଯୋଉଟା ଭଲ ଲାଗୁଛି ସେଇଟା ନିଅ।
ମତେ ତ ଏଇଟା ଭଲ ଲାଗୁଛି।
ହଁ।
ସେମ୍ ଅଛି ନା, ଏ ନାଲି ଗୁଡ଼ା ବି ନା?
ସେଇଟା କେତେ ରେଟ୍?
ଏକା ପଇସା।
ଏକା ରେଟ୍।
ଏକା। ତା ଭିତରେ ବି ଗୋଟେ ଚେନ୍ ଅଛି।
ହୁଁ ହୁଁ
ନେଇଯାଅ ସେଇଟା ନି, ଠିକ୍ ଅଛି।
ଏଇଟା ନା?
ହୁଁ, ଏଇ ଲାଲ ନେଇଯାଅ, ଲାଲିଟା।
ନାଲିଆଟା।
ପିଙ୍କଟା ସେଇଟା।
ହୁଁ, ହଉ ନିଅ, ତମ ଇଚ୍ଛା। ଆଉ ସେ ଧୂଳି କରିଦେଲାନି ଉଡ଼େଇକିରି। ଭେଣ୍ଟି ବ୍ୟାଗ ଧରି ଶିଖିଛୁ ନା ନାଇଁ? ଭେଣ୍ଟି ଧରୁଛି ରେ ଲାଡଲି ଛୁଆ। ଧୂଳି କରିବୁନି, ଧୂଳି କରିନି। ନା ନା ନା, ଧୂଳି କରିନି।
ସେଇଟା କେତେ କହିଲେ?
ସେଇଟା ଏକା ପଇସା, 250।
ଦେଖିଦିଅ, ଚେନ୍ଟା ଖୋଲିକି ଦେଖିଦିଅ।
ଚେନ୍ଟା ଖୋଲିକି ଦେଖ।
ଚେନ୍ଟା ଅଟକୁଛି।
ଅଟକୁଛି, ତାହେଲେ ଆଉ ଗୋଟେ ନେଇଯାଆନ୍ତୁ।
ଏଇ ଆଙ୍ଗୁଠି କଟିଯିବ। ଦୁଇଥର ତିନିଥର ଇଏ କରିଦେଲେ ହେଇଯିବ ଯେ।
ଭଲ ଚାଲୁଥିଲା ତାର ଇଏଟା।
ହଉ, ଧର ଧର ଧର, ଦେଇଦିଅ ଦେଇଦିଅ ଭାଇନା, ସେଇଠି ତାଙ୍କ ଇଚ୍ଛା, ଦେଇଦିଅ।
ମଇଳା ଫଇଳା କହୁଛ।
ହଁ, କିଛି କଥା ନାହିଁ, ଧର ଧର।
ମୋର ଚଏସ୍ରେ ଥାଉ।
ନା, ମୋର ଚଏସ୍ କିଛି ନା, ଇଆଟା ମଇଳା ନାହିଁ।
ପଇସା ଦେଲି ନା ଭାଇ।
ଏ ମଇଳା ହବ ନାହିଁ, ଏ ଖାଲି କଲର ଧଳା ତ ନାହିଁ ନା, ଏଟା ଇଏ କଲରଟା। ଚାଲ।
ଦେଇଦିଅ।
କିଛି କଥା ନାହିଁ, ସେଟା ଦେଇଦିଅ, ସେଟା ଦେଇଦିଅ। ହଁ, ଚାଲ।
ଜରି ଗୁଡ଼ା କାଢ଼ିଦେବା।
କେଁ ଜରିକା ସେଇଟା?
ତା ଭିତରେ ଅଛି ଜରି।
କାଢ଼ିଦେବା।
ତ ଦର୍ଶକ ଭାଇମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଦିମାଗରେ ବନାଇଛନ୍ତି ସେମାନେ, ବହୁତ ସୁନ୍ଦର ବେପାର ହେଉଛି। ହଉ, ତାଙ୍କ କହିବା ମତଲବ ସେ ବହୁତ ସୁନ୍ଦର ବେପାର ହେଉଛି। ଏ ମାର୍କେଟରେ କ'ଣ ହେଉଛି କି ବହୁତ ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି ପୁରୀ ଦର୍ଶନ କରିବା ପାଇଁ, ସବୁ ବଡ଼ ବଡ଼ ଗାଡ଼ି ସବୁ ଏଠି ଠିଆ ହେଉଛି। ତ ଲୋକମାନେ ଦେଖୁଛନ୍ତି ଆଉ କ୍ରୟ ମଧ୍ୟ କରୁଛନ୍ତି। ଭିଡ଼ିଓଟା କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ, ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ସେୟାର ନିଶ୍ଚୟ କରିଦିଅନ୍ତୁ। ମୁଁ ପ୍ରତାପ କୁମାର, ସବୁବେଳେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବି।
ଏଇ ଘୋଷଣା ନାହିଁ। ଦେଖ।